ଓଡ଼ିଶାର ସବୁଠାରୁ ବଡ଼ ଭିଜିଲାନ୍ସ ରେଡ୍ ବୋଲି କୁହାଯାଉଥିବା ପାଠକ ପରିବାର ଦୁର୍ନୀତି ଘଟଣାରେ ଆଜି ଦୁଇଟି ଘଟଣା ଘଟିଛି। ଗୋଟିଏ ପଟେ ପୁଅ ଆକାଶ ପାଠକକୁ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ, କୋର୍ଟରେ ହାଜର ପରେ ନିଜ କଷ୍ଟଡିକୁ ନେଇଛି କ୍ରାଇମବ୍ରାଞ୍ଚ। ଆଉ ଗୋଟିଏ ପଟେ ପାଠକ ପରିବାର ସହ ଟଙ୍କା କାରବାରରେ ଲିପ୍ତ ଥିବା ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ତଦନ୍ତ ପାଇଁ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଛନ୍ତି ଲୋକାୟୁକ୍ତ। ଆସନ୍ତା 2 ମାସ ଭିତରେ ତଦନ୍ତ କରି ରିପୋର୍ଟ ଦେବାକୁ ଲୋକାୟୁକ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ଆକାଶ ପାଠକଙ୍କଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବାକୁ ଉଦ୍ୟମ କରିବ କ୍ରାଇମବ୍ରାଞ୍ଚ।
ମୋ ପାଖରେ ସମସ୍ତ ପ୍ରମାଣ ଅଛି, ମୋ ପାଖରେ। ମୁଁ କୋର୍ଟରେ ପ୍ରଡ୍ୟୁସ କରିବି। ନାଇଁ ନାଇଁ, କିଛି ନାହିଁ।
ଦିନେ ଭଡ଼ାରେ ବିମାନ ନେଇ ଆକାଶରେ ଉଡ଼ୁଥିବା ଓ ତାଜ ପ୍ୟାଲେସ୍ ଭଳି ଦେଶର ସବୁଠାରୁ ଦାମୀ ହୋଟେଲରେ ଦିନ ବିତାଉଥିବା ଏହି 32 ବର୍ଷୀୟ ଯୁବକ ଆକାଶ ପାଠକର ଏବେ ସମୟ ବଦଳି ଯାଇଛି। ଆଗରୁ ଆକାଶ ଯୁଆଡ଼େ ଯାଉଥିଲେ, ତାଙ୍କୁ ଘେରି ରହି ସୁରକ୍ଷା ଦେଉଥିଲେ 8ରୁ 10 ଜଣ ବାଉନ୍ସର। ଆଉ ଏବେ ତାଙ୍କୁ ଘେରି ରହୁଛନ୍ତି ପୋଲିସ କର୍ମୀ।
କେଉଁଭଳି ଭାବେ ଟଙ୍କା କାରବାର ପୁରା ଯାଉଥିଲା, ଲୋକଙ୍କଠାରୁ ଟଙ୍କା ନେଇ ଚାକିରି ଦେବା ବାହାନାରେ ଟାଟାରେ ଏତେ ଟଙ୍କା କାରବାର କିଏ କରୁଥିଲା, ମୁଖ୍ୟ ନାୟକ କିଏ, ମୁଖ୍ୟ ଖଳନାୟକ କିଏ, ସବୁକିଛି କଥା ରିମାଣ୍ଡ ସମୟରେ ପଚରାଉଚରା କରିବ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ଝାରପଡ଼ା ଜେଲରୁ କିଛି ସମୟ ପୂର୍ବରୁ ଆସି ପହଞ୍ଚିଥିଲେ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ଏବଂ ଏବେ ଆକାଶ ପାଠକକୁ 5 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚର ଟିମ୍।
ନୂଆ ମାମଲାକୁ ନେଇ କୋର୍ଟକୁ ଜଣାଇବା ସହ 65 ଲକ୍ଷ ଠକେଇ ମାମଲାରେ ମଧ୍ୟ କୋର୍ଟକୁ ଅବଗତ କରାଯାଇଛି। ଆକାଶଙ୍କ ବିରୋଧରେ 419, 420, 468, 471, 506, 34 ଆଇପିସି ଦଫା ଲାଗିଛି। ଟାଟା ମୋଟର୍ସର ଠକେଇ ସିଣ୍ଡିକେଟ୍ର ଅଧିକ ଖୋଳତାଡ଼ ପାଇଁ ଆକାଶକୁ 5 ଦିନିଆ ରିମାଣ୍ଡରେ ନେବାକୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ ଅନୁମତି ଦେଇଛନ୍ତି।
କହିବା, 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 ସବୁ କହିବା। ସବୁ ଡକ୍ୟୁମେଣ୍ଟ ଅଛି, କାହିଁ ସ୍ପଷ୍ଟ କରିପାରିବିନି ସବୁ ଜିନିଷକୁ। ନିଶ୍ଚିତ ଥିଲା, ନିଶ୍ଚିତ ଥିଲା, ସବୁ ଜିନିଷ ଯଥେଷ୍ଟ ପ୍ରମାଣ ଅଛି, ଯଥେଷ୍ଟ ପ୍ରମାଣ ଅଛି। ଜମା ଠକିନି, କାହାକୁ ବି ଠକି ନାହିଁ।
ନିଜକୁ ନିରୀହ କହୁଥିବା ଆକାଶ ନିଜ ସପକ୍ଷରେ କ'ଣ ପ୍ରମାଣ ଦେବେ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଏପଟେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ମାମଲାର ତଦନ୍ତ ପାଇଁ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଛନ୍ତି ଲୋକାୟୁକ୍ତ। ପାଠକ ପରିବାର ସହ ମିଶି ଦୁର୍ନୀତିର ଅଭିଯୋଗ ଆସିଥିବା ପ୍ରଦୀପ ପାଣିଗ୍ରାହୀଙ୍କ ମାମଲାରେ ତଦନ୍ତ କରି 2 ମାସ ମଧ୍ୟରେ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ବିକାଶଙ୍କ ସହ ସୌଭାଗ୍ୟ ପରିଡ଼ା ଓ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।